ରଥ ନିର୍ମାଣ ପାଇଁ ଚଳଚଞ୍ଚଳ ରଥଖଳା। 50 ଦିନରେ ପହଞ୍ଚିଛି ରଥ ନିର୍ମାଣ କାର୍ଯ୍ୟ। ହାତରେ ଆଉ ମାତ୍ର 7ଟି ଦିନ। ରଥ ନିର୍ମାଣ ପାଇଁ କାହାରି ହାତକୁ ଫୁର୍ସତ ନାହିଁ। ମହାରଣା ସେବକଙ୍କ ନିହଣ ଶବ୍ଦରେ ଗୁଞ୍ଜରିତ ହେଉଛି ରଥଖଳା। ଆଜି ରଥ ଉପରକୁ ଉଠିବ ଦୁଆର ବେଢ଼ା। ଭୋଇ ସେବାୟତ ଦେବେ ସପ୍ତମ ହରିବୋଲ। ଗତକାଲି ତିନି ରଥରେ ଖପୁରୀ ସମେତ ପାରାଭାଡ଼ିକୁ ମିଶାଇ 13 ପରସ୍ତ ପୋଟଳ ସେଟିଂ ସରିଛି। ଦରଜୀମାନେ ତିନି ରଥର ବତାକନାରେ ଲେସ୍ ଫିଟିଂ ସହ ଦୁଆର ବେଢ଼ା ଓ ଚନ୍ଦ୍ରଶାଳୀରେ ଜରି ଲେସ୍ ସହ ଫୁଲ ପକା ଷ୍ଟିଚିଂ କାର୍ଯ୍ୟ ଜାରି ରଖିଛନ୍ତି। ରୂପକାର ସେବକମାନେ ତିନି ରଥର ନାଟଗୋଡ଼ରେ ରାହୁ ରୂପ ଖୋଦେଇ ଜାରି ରଖିଛନ୍ତି। ସେପଟେ କମାର ସେବକ ମାଇ ଗୁଣ୍ଠି କଣ୍ଟା, ଧୂଳି ଦଣ୍ଡା କଣ୍ଟା ଏବଂ ପ୍ରଭା କଣ୍ଟା ନିର୍ମାଣ ଜାରି ରଖିଛନ୍ତି। ତେବେ ଏନେଇ ଅଧିକ ଆଲୋଚନା କରିଛନ୍ତି ପୁରୀ ପ୍ରତିନିଧି ଶିବପ୍ରସାଦ ଦାସ।
50 ଦିନରେ ପହଞ୍ଚିଲାଣି ମହାପ୍ରଭୁଙ୍କର ରଥ ନିର୍ମାଣ କାର୍ଯ୍ୟ। ଯେହେତୁ ହାତରେ ମାତ୍ର ଆଉ 7 ଦିନ ବାକି ରହିଛି, ଏ 7 ଦିନ ଭିତରେ ସମ୍ପୂର୍ଣ୍ଣ ତିନି ରଥର ନିର୍ମାଣ କାର୍ଯ୍ୟ ସାରିବାକୁ ମଧ୍ୟ ଏକ ପ୍ରକାର ଧାର୍ଯ୍ୟ କରାଯାଇଛି। ନିହାତି ଭାବେ ଆପଣ ଦେଖିପାରୁଥିବେ, ସେ ରଥ ମଧ୍ୟ ଦେଖୁଥିବେ, ଶେଷ ପର୍ଯ୍ୟାୟରେ ମଧ୍ୟ ପହଞ୍ଚିଲାଣି।
ଜୟ ଜଗନ୍ନାଥ। ରଥର ଶେଷ ସ୍ପର୍ଶ ଦିଆହେଉଛି, କାହିଁକିନା ଆ ପରେ କେବଳ ଦୁଇ ଦୁଇଟା ଦୁଆର ଶେଷ ହୋଇଛି ଏବଂ ନାଟଗୋଡ଼ ନିର୍ମାଣ ବି ଖୋଦେଇ କାର୍ଯ୍ୟ ବି ଶେଷ ହେବା ପାଇଁ ଯାଉଅଛି। ଆଉ ଦୁଇଟି ଦୁଆର ଚାଳିରେ ଆମର କାର୍ଯ୍ୟ ଚାଲିଛି ଏବଂ ଦୁଇଟି ଦୁଆର ସରିଗଲା ପରେ ଆମର ପଟା ବି ପଡ଼ିଛି। ପଟା ରଥ ଉପରେ ପକା କାର୍ଯ୍ୟ ଚାଲିଛି, ପଟା ପଡ଼ିବା କାର୍ଯ୍ୟ ଚାଲିଛି। ଆଉ ପଟା ପଡ଼ି ସାରିବା ପରେ ଆମର ଯେଉଁଟାକି ଗାଈ ପଲ ପାଇଁକା ବି ଆମେ ପଟା ଯୋଗାଇ ସାରିଛୁ, ଗାଈ ପଲ ବି ମୁଜା ଚାଲିଛି। ଆଉ ଦୁଆର ସରିସାରିବା ପରେ ଆମେ ଚିତ୍ରକାର ସେବକମାନଙ୍କୁ ଆମେ ଯୋଗାଇ ଦେବୁ। ସେମାନେ ଚିତ୍ର କରିସାରିବା ପରେ ଆମେ ରଥ ଉପରକୁ ଉଠେଇବୁ ଚାରିଟି ଚାରୋଟି 12ଟି ଦୁଆର ଏବଂ ଆମର ହରିବୋଲଟି ରହିଥାଏ ଏବଂ ଝଜବତା ବି ପ୍ରସ୍ତୁତ ହୋଇକି ରହିଅଛି। ୟା ପରେ ବି ଦୁଆର ଉଠେଇ ସାରିବା ପରେ ଉପର ଭାଗ କାର୍ଯ୍ୟ ହେଉଛି କଳସ। ୟା ପରେ ଆମେ କଳସ ରଥ ଉପରକୁ ଉଠେଇବୁ। କଳସ ଉଠେଇ ସାରିବା ପରେ, କଳସ ଓଲଟା ଶୁଆ ଅଁଳା ଉଠେଇ ସାରିବା ପରେ ଆମର ଯେଉଁଟାକି ଅଷ୍ଟମ ନମ୍ବର ହରିବୋଲଟି ଆମେ ପକେଇବୁ। ୟା ପରେ ବି ଆମେ ଯେଉଁଟାକି ଚାଳି ଭିତରେ ବି ପ୍ରଭା କାର୍ଯ୍ୟ ବି ପ୍ରାୟ ଶେଷ ହୋଇସାରିଛି। ତାପରେ ଆମେ ରୂପକାର ସେବକମାନଙ୍କୁ ଆମେ ଯୋଗାଇ ଦେବୁ। ରୂପକାରମାନେ ତାଙ୍କର ଖୋଦେଇ କାର୍ଯ୍ୟ ଆରମ୍ଭ କରିସାରିବା ପରେ ଆମେ ପ୍ରଭା ସିଂହାସନ ବି ରଥ ଉପରକୁ ଉଠେଇବୁ।
ଯେତେବେଳେ ଚିତ୍ର ସେବାୟତ ରଙ୍ଗ ଦିଅନ୍ତି, ସେତେବେଳେ ଶେଷ ସ୍ପର୍ଶ ଆମେ କହିପାରିବା। ନିହାତି ଭାବେ ଇଏ ଦୃଶ୍ୟ ମଧ୍ୟ ଦେଖୁଥିବେ, ମହାପ୍ରଭୁଙ୍କର କାର୍ଯ୍ୟ, ମହାପ୍ରଭୁଙ୍କର ମଧ୍ୟ ସମ୍ପୂର୍ଣ୍ଣ ଭାବେ କାର୍ଯ୍ୟ ଆଗେଇ ଚାଲିଛି, ତ୍ୱରାନ୍ୱିତ କରାଯାଉଛି ଏବଂ ତିନି ରଥର ନାଟ ଗୋଡ଼ରେ ମଧ୍ୟ ରାହୁ ରୂପ ଖୋଦେଇ ମଧ୍ୟ ସେପଟେ ମଧ୍ୟ ଯେଉଁ ସେବାୟତ ରହିଛନ୍ତି ସେମାନେ ମଧ୍ୟ ଜାରି ରଖିଛନ୍ତି। ଏବଂ ଅନ୍ୟପଟେ ମୁଁ ଦେଖିବାକୁ ଚାହିଁବି, ଯେଉଁ ବୈଷୟିକ ଟିମ୍ ମଧ୍ୟ ଆସି ପହଞ୍ଚିଛନ୍ତି ମହାପ୍ରଭୁଙ୍କ ରଥର ଯାଞ୍ଚ କରିବା ପାଇଁ, କାରଣ ଇଏ ରଥ ଯାଞ୍ଚକୁ ମଧ୍ୟ ରଥ ଯାଞ୍ଚ କରିଥାନ୍ତି ଏବଂ ରଥର ସାର୍ଟିଫିକେଟ୍ ଅର୍ଥାତ୍ ଫିଟନେସ୍ ସାର୍ଟିଫିକେଟ୍ ଦେଇଥାନ୍ତି ଟିମ୍। ନିହାତି ଭାବେ ପୂର୍ତ୍ତ ବିଭାଗ ପକ୍ଷରୁ ଆସିଛନ୍ତି, ଏ ମଧ୍ୟ ତିନି ରଥର ମଧ୍ୟ ଯାଞ୍ଚ ପ୍ରକ୍ରିୟା ମଧ୍ୟ ଆରମ୍ଭ କରିସାରିଛନ୍ତି। ତନ୍ନ ତନ୍ନ କରି ଯାଞ୍ଚ କରୁଛନ୍ତି। ନିହାତି ଭାବେ ଦେଖୁଥିବେ, ଟିମ୍ ମଧ୍ୟ ଯେହେତୁ ଆସି ପହଞ୍ଚନ୍ତି। ଇଏ ହେଉଛି ବର୍ତ୍ତମାନ ସୁଭଦ୍ରା ରଥର ଯାଞ୍ଚ ପ୍ରକ୍ରିୟା ମଧ୍ୟ ଆରମ୍ଭ ହୋଇଛି। ଏହାପରେ ନନ୍ଦିଘୋଷ ରଥକୁ ଯିବେ, ସେଇଠି ମଧ୍ୟ ଯାଞ୍ଚ ପ୍ରକ୍ରିୟା କରିବେ। ନିହାତି ଭାବେ ଏ ଦୃଶ୍ୟ ଦେଖୁଥିବେ ସମ୍ପୂର୍ଣ୍ଣ ଭାବେ ଇଏ ଯେହେତୁ ତିନି ରଥ ମହାପ୍ରଭୁଙ୍କ ନିର୍ମାଣ କାର୍ଯ୍ୟ, କାରଣ ଲକ୍ଷାଧିକ ଭକ୍ତଙ୍କ ସମାଗମ ହେବ, ମହାପ୍ରଭୁ ଏ ରଥରେ ବିଜେ ହେବେ, ବିଜେ ହେଇ ମଧ୍ୟ ଦେଖୁଥିବେ। ନିହାତି ଭାବେ ସେ ବର୍ତ୍ତମାନ ମଧ୍ୟ ଦର୍ପଦଳନ ରଥ ସରିଲା ପରେ ସେ ନନ୍ଦିଘୋଷ ରଥକୁ ଯିବେ। ନିହାତି ଭାବେ ଏପଟେ ମଧ୍ୟ ଦେଖିବାକୁ ଚାହିଁବି, ଚିତ୍ରକାର ସେବାୟତ ମାନେ ମଧ୍ୟ କାର୍ଯ୍ୟ ଜାରି ରଖିଛନ୍ତି, ଆପଣ ଦେଖିପାରୁଥିବେ, କାରଣ ଶେଷରେ ଚିତ୍ରକାର ସେବାୟତ ହିଁ ମହାପ୍ରଭୁଙ୍କର ଏଇ ନିର୍ମାଣ କାର୍ଯ୍ୟ ମଧ୍ୟ କରିଥାନ୍ତି। କାରଣ ତାଙ୍କ ମନରେ କେତେ ଉତ୍ସାହ ଆମେ ପଚାରି ବୁଝିବା। ଆଜ୍ଞା, ଯେହେତୁ ଆପଣ ମଧ୍ୟ ମହାପ୍ରଭୁଙ୍କ ସେବା କରୁଛନ୍ତି, ମନରେ କେତେ ଖୁସି, କେତେ ଗର୍ବ ଲାଗୁଛି?
ସେଇଟା ତ ବୋଧେ ଏ ସେବାଟା ମିଳିବା ହିଁ ଭାଗ୍ୟର କଥା। ଯଦି ଭାଗ୍ୟରେ ମିଳୁଛି, ସେଇଟା ବୋଧେ ଭଗବାନଙ୍କ କୃପା, କାରଣ ଭଗବାନଙ୍କ କୃପା ନହେଲେ ସେବା ମିଳେନି। ତ ଏଇଟା ମୁଁ ଅପେକ୍ଷା କରେ, ମାନେ ମୁଁ ନାହିଁ, ସମସ୍ତେ ଅପେକ୍ଷା କରନ୍ତି ଯେ କେବେ ସେବା ମିଳିବ। ଆଉ ଯଦି ସେବା ମିଳୁଛି, ଆମେ ସେଥିପାଇଁ ଭଗବାନଙ୍କୁ ପ୍ରାର୍ଥନା କରୁଛୁ ସବୁବେଳେ ଏମିତି ସେବା ମିଳୁଥିବା ଜୀବନ ସାରା।
ଇଏ ଯେଉଁ ଦେଖୁଥିବେ ରଥର ବ୍ରେକ୍, ରଥର ବ୍ରେକ୍ ହେଉଛି ମୁଖ୍ୟ ଅଂଶ, କାରଣ ଯେତେବେଳେ ରଥ ଗଡ଼ିଥାଏ ଏବଂ ଯେତେବେଳେ ରଥକୁ ରଖାଯାଇଥାଏ, ଇଏ ବ୍ରେକ୍ର ସହାୟତା ନିଆଯାଇଥାଏ। ଆପଣ ଦେଖୁଥିବେ, ରଥ ବ୍ରେକ୍କୁ ବର୍ତ୍ତମାନ ଅଣାଯାଇଛି, ଏବେ ବ୍ରେକ୍ ମଧ୍ୟ ଲଗାଯିବ ଏବଂ ଭୋଇ ଯେଉଁ ସେବକମାନେ ରହିଛନ୍ତି, ଭୋଇ ସେବକମାନେ ନେଇ ଆସିଛନ୍ତି ବ୍ରେକ୍କୁ, କାରଣ ପ୍ରତି ରଥରେ ଏଇଭଳି ବ୍ରେକ୍ ଲଗାଯିବ। ନିହାତି ଭାବେ ଏ ମହାପ୍ରଭୁଙ୍କ କାର୍ଯ୍ୟ ଯେହେତୁ ଜାରି ରହିଛି, ମହାପ୍ରଭୁଙ୍କ କାର୍ଯ୍ୟ ସମସ୍ତେ ଏ କାର୍ଯ୍ୟ ନିମଗ୍ନ ରହିଛନ୍ତି ଏବଂ ଯଥା ଶୀଘ୍ର କିପରି ମହାପ୍ରଭୁଙ୍କ କାର୍ଯ୍ୟ ସରିବ, ସମସ୍ତେ ଭାବେ ନିଷ୍ଠାପର ଭାବେ ମହାପ୍ରଭୁଙ୍କ କାର୍ଯ୍ୟ ସାରୁଛନ୍ତି। ଇଏ ତମାମ ଦୃଶ୍ୟ ଦେଖୁଥିଲେ, କିନ୍ତୁ ହାତରେ ଆଉ ଅଳ୍ପ ଦିନ, ଏ ଅଳ୍ପ ଦିନ ଭିତରେ ସମସ୍ତେ ମହାପ୍ରଭୁଙ୍କର ସେବା କରୁଛନ୍ତି। ଏବଂ ଯେହେତୁ ରଥ ତିନି ରଥର ନିର୍ମାଣ କାର୍ଯ୍ୟ ସରିବା ପରେ ତିନି ରଥ, ଅର୍ଥାତ୍ ଆମେ କହିବା 6 ତାରିଖ ଦିନ ମହାପ୍ରଭୁଙ୍କର ଆଜ୍ଞାମାଳ ଆସିବା ପରେ ତିନି ରଥ ସିଂହଦ୍ୱାର ନିକଟକୁ ଯିବ, ସେଠାରେ ରଥ ପ୍ରସ୍ତୁତି ଆରମ୍ଭ। 7 ତାରିଖରେ ମହାପ୍ରଭୁ ମଧ୍ୟ ରତ୍ନ ସିଂହାସନ ଛାଡ଼ି ମଧ୍ୟ ଚତୁର୍ଦ୍ଧା ବିଗ୍ରହ ରଥରେ ବସିବେ ଏବଂ ନିଜ ଜନ୍ମବେଦୀକୁ ଯିବେ। ପୁରୀରୁ ଭିଡ଼ିଓ ବିକାଶ ପୃଷ୍ଟିଙ୍କ ସହ ଶିବପ୍ରସାଦ ଦାସ, ନନ୍ଦିଘୋଷ ଟିଭି।